ଲକ୍ଷ୍ମଣ ବାବୁ, ବହୁତ ବହୁତ ଅଭିନନ୍ଦନ। କୋଉ କୋଉ ବଡ଼ ନେତା ଆପଣଙ୍କୁ ଫୋନ୍ କରିକି ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି?
ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ଭାରତବର୍ଷର ବିଭିନ୍ନ ନେତୃବୃନ୍ଦ ମୋତେ ଶୁଭେଚ୍ଛା ଜଣାଉଛନ୍ତି। ତାର ସର୍ବପ୍ରଥମ ତ ମୋର ବିଧାନସଭାବାସୀ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ଯେତେବେଳେ ଆପଣ ଖବର ଶୁଣିଲେ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଦେଇଛନ୍ତି, ସେ ଅନୁଭବ, ସେ ଅନୁଭୂତି କେମିତି ଥିଲା?
ସବୁଦିନ ଲୋକଙ୍କର ସହିତ ରହି ଆସିଛି, ଯେଉଁ ଭଳିଆ ମୋତେ ଲାଗେ ସେଇଭଳିଆ ଲାଗୁଥିଲା।
କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଥିଲି ଯେ ଆପଣ କାନ୍ଦି ପକାଉଥିଲେ, ଇଏ ଖୁସିର ଲୁହ ଥିଲା?
ନା ଆଜ୍ଞା, ଖୁସିରେ, ମାନେ ଖୁସିରେ ଏତେ ଖୁସିଟା ଟାଣି ଆଣିଲା ଯେ ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଯେଉଁ ଭଳିଆ ଗୋଟେ ସାହସ କଲେ, ମାନେ ଯେଉଁ ଭଳିଆ ଗୋଟେ ଚୁପଚାପ ଫୁଲ ଛାପ କହେସନ୍, ପୁରା ଚୁପ୍ ହେଇକରି ଥିଲେ ଲୋକ।
ଚୁପଚାପ ଫୁଲ ଛାପ, ଇଏ ଆପଣଙ୍କର ସ୍ଲୋଗାନ ଥିଲା ନା?
ହଁ ସାର୍, ମାନେ ଲୋକ ତାଙ୍କ ପାଖକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଧରିକିରି ଗଲେ ବି ଲୋକ ହଲ୍ଲେ ନାଇଁ ଆଜ୍ଞା। ଏଇଟା ମାନେ କଣ୍ଟାବାଞ୍ଜି ବିଧାନସଭା ବାସୀଙ୍କର ଗୋଟେ ମାନେ ଏତେ ବଡ଼ ଶକ୍ତିଶାଳୀ ଲୋକମାନେ ଥିଲେ, ମୁଁ ବୁଝି ନାଇଥାଇ କେବେ, କିନ୍ତୁ ବିଶ୍ୱାସ ଥିଲା।
ଯେତେବେଳେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଘୋଷଣା କରାଗଲା ଯେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବେ, ଆପଣ କିନ୍ତୁ ନିରାଶ ହେଇନଥିଲେ। ଏ ସାହସ କୋଉଠୁ ଜୁଟଉଥିଲେ?
ଏ ସାହସ ତ ମୋର ଲୋକ ବାକ ଦେଇଥିଲେ ଆଜ୍ଞା, ଯେନ୍ ମାନେ ମୋର ଲାଗି ଦୁଃଖେ ସୁଖେ ଦୀର୍ଘ 20 ବର୍ଷରୁ ଖଟି ଯାଇଛନ୍, ସେମାନେ ସାହସ ଦେଇଥିଲେ, ସେମାନେ ହସିକରି କଥା ହଉଥିଲେ, ସେମାନେ ସବୁବେଳେ ମୋତେ ମୋର ସାଙ୍ଗରେ ଲାଗିକରି ଥିଲେ। ଯେ କଣ୍ଟାବାଞ୍ଜିରେ ଯେନ୍ ବିଧାୟକମାନେ ଥିଲେ, ସେମାନେ ଲୋକକରୁ ସ୍ନେହ ମମତାରେ ଭୋଟ ନେଇ ନେଇଥାଇ, ଲୋକମାନଙ୍କରୁ ଧମକି ଦେଖେଇକରି ଭୋଟ ନେଇଥିଲେ, ଡୁପ୍ଲିକେଟ୍ କରିକରି ଭୋଟ ନେଇଥିଲେ, ଲୋକମାନଙ୍କୁ ପଇସା ଟଙ୍କା ଦେଇକରି ଭୋଟ ନେଇଥିଲେ। ଆଜି ପ୍ରମାଣ କରିଦେଲା 2019 ଯେ ଲୋକ ଗୋଟେ ଲକ୍ଷ୍ମଣ ବାଗକୁ ସ୍ନେହ ମମତାରେ ଭୋଟ ଦେଇଥିଲେ, ସେଇ ଜିନିଷ ସେମ୍ କରିଦେଲା 2024ରେ। ମୁଁ ଅନେକ ପଲିଟିସିଆନ ସିଏମ୍ ମାନଙ୍କୁ ଦେଖିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନଙ୍କୁ ଦେଖିଛି, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଭୋଟ ଲଢ଼ନ୍ତି ସେହି ଜାଗାରେ 50% ଭୋଟ ତାଙ୍କ ନାଁରେ ଯାଏ। ଆଉ ମୁଁ ତ 16,344ରେ ଜିତିଛି, କିନ୍ତୁ ମୋର ବିଧାନସଭାବାସୀ, ମୋର ଭୋଟର୍ସ, ମୋର ପରିବାର ମୋତେ ଏଇଟା ଲକ୍ଷ ଲକ୍ଷରେ ଜିତେଇଛନ୍ ବୋଲି ଲାଗୁଛି।
ସେଇଥିପାଇଁ ବୋଧେ ବଲାଙ୍ଗୀର ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ମଞ୍ଚ ଉପରେ ଆପଣଙ୍କର କାନ୍ଧ ଥାପୁଡ଼େଇକି କହିଥିଲେ ନା, ମେରା ସବ୍ବା ଶେର।
ମୋତେ ତ ସେତେବେଳେ ଗର୍ବ ଲାଗୁଥିଲା ଆଜ୍ଞା ଯେ କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗକୁ ଶେର କୁହା ନାଇଁ ଯାଇ, କଣ୍ଟାବାଞ୍ଜି ବାସୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ସେ କହିଥିଲେ ଶେର ଲଢ଼ ରହା ହେ ଶେର, ଆଉ ସେନ ସେହିମାନେ ଲଢ଼ୁଥିଲେ।
ରାଜନୈତିକ ବାଘକୁ ଶିକାର କରିବାର ଲକ୍ଷ୍ୟ ଆପଣଙ୍କର ଥିଲା, ଏ ବି ଚର୍ଚ୍ଚା ହେଉଛି।
ସାର୍, ମୋର ନଥିଲା, ମୋର ବିଧାନସଭାରେ ମୋର ଲକ୍ଷ ଲକ୍ଷ ବାଘ ଥିଲେ, ସେ ସମସ୍ତଙ୍କର ବାଘ ଥିଲା, ମୁଁ ବି ସେ ଭିତରୁ ଗୋଟେ।
ଯେତେବେଳେ କଣ୍ଟାବାଞ୍ଜିରେ ଅନେକ ସମସ୍ୟା ରହିଛି, ଏପରିକି ମାନବ ଚାଲାଣର ସମସ୍ୟା ରହିଛି, ଦାଦନର ସମସ୍ୟା ରହିଛି, ପେଟ ଚାଖଣ୍ଡେ ପାଇଁ ଲୋକେ ଦାଦନ ଯାଆନ୍ତି, ଏତେ ସମସ୍ୟାର ଗୋଟେ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥୀ ହେଲେ, ଲୋକେ ଭାବିଥିବେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ୟାର ସମାଧାନ ହେବ, ତାହା ନ ଭାବିକି ଯେ ଲକ୍ଷେ ବାଘକୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ନ ଦେଇ କାହିଁକି ଭୋଟ ଦେଲେ?
ମୁଖ୍ୟମନ୍ତ୍ରୀ ଯେତେବେଳେ ଭୋଟ ସମୟ ଆସେ, ଟଙ୍କା, ମଦ, ଗାଡ଼ି ଘୋଡ଼ା, ଠେଙ୍ଗା ଗୁଣ୍ଡା, ଗୋଟେ ଗୋଟେ ଜାଗାକୁ 50 ଗାଡ଼ି, 50 ଠେଙ୍ଗା, 50 ଗୁଣ୍ଡା ଯାଉଥିଲେ। ଲୋକଙ୍କୁ ଲାଲ ଆଖି ଦେଖେଇକରି ମଦ ପିଏଇକରି ଶୁଆଇ ଦଉଥିଲେ, ଆଉ ମା ଭଉଣୀମାନେ ଡରି ଯାଉଥିଲେ। ଆମର ପୁଅ ମନୁଷ୍ୟମାନେ କିଛି କାର ମଦ ଖାଇଦେଲେ କି କାର ସାଙ୍ଗେ ସଙ୍ଗ ହେଇଦେଲେ, ଆମେ ଯଦି ଭୋଟ ନେଇ ଦେମୁ ବୋଲେ ଆମର ପୁଅ ମନୁଷ୍ୟକୁ କାଲି ବାହାର ନେଇ କରିଦିଅନ୍, ପିଟବେ ମାରବେ, ଡର ଥିଲା ଲୋକଙ୍କୁ। ସେହି ଡର ଏଥର ଫିଟିଗଲା।
ଯେତେବେଳେ ସାମ, ଦଣ୍ଡ, ଭେଦ, କଳ, ବଳ, କୌଶଳ ପ୍ରୟୋଗ କରାଯାଉଥିଲା, ତାକୁ ଲକ୍ଷ୍ୟ ବାଘ କେମିତି ସାମ୍ନା କରୁଥିଲେ?
ବହୁତ ଲୋକ ଆମକୁ ଆସିକରି ଡରଉଥିଲେ, ମୁଖ୍ୟମନ୍ତ୍ରୀ ଲଢ଼ୁଛି, ତମେ ଫିଲ୍ଡ ଛାଡ଼ିକରି ଭାଗିଯ, ତମକୁ ଆରେଷ୍ଟ କରିଦେବେ, ତମକୁ ଥାନାରେ ଭରିଦେବେ, ତମକୁ ଗୁଣ୍ଡା ଲଗେଇକରି ପିଟି ଦେବେ। ମୁଁ ଗୋଟେ ପ୍ରଶ୍ନ କରିଥିଲି, ମୋର ପାକିଟରୁ ଗୋଟେ କାର୍ଡ଼ ଥିଲା, ଦେଖେଇଲି, ବାବୁ ଇଏ କାର୍ଡ଼ରେ କ'ଣ ଲେଖା ହେଇଛି?
ସମସ୍ତେ କହିଲେ ଏଇନ ଲକ୍ଷ୍ମଣ ବାଗ ଲେଖା ହେଇଛି ଆଧାର କାର୍ଡ଼ଟା, ଇଏ ଲକ୍ଷ୍ମଣ ବାଗ ପାକିଟରେ ଭରେଇ ଦେଲେ କଟିଯିବ କି? ହେଁ, ଆମ ଭାଗ୍ୟରେ ଯାହା ଅଛି କଣ୍ଟାବାଞ୍ଜିର ସେଇଆ ହେବା। ମୋର ଭାଗ୍ୟରେ ଯାହା ଲେଖା ହେଇଥିଲା, କିନ୍ତୁ ଭାଗ୍ୟରେ ଲେଖା ହେଇଛେ ବୋଲି ମୁଁ ଚୁପ୍ ହେଇଯିବି ହେବ କି? ମୁଁ ପରିଶ୍ରମ କରିଥିଲି, ମୋର ସହିତ ମୋର କାର୍ଯ୍ୟକର୍ତ୍ତା ପରିଶ୍ରମ କରିଥିଲେ, ସମସ୍ତ ଜନସାଧାରଣ ପରିଶ୍ରମ କରିଥିଲେ, ଆଉ ନିଜ ସ୍ନେହ ମମତାକୁ ବିଶ୍ୱାସ କରିକରି ଦେଇଥିଲେ।
ସତରେ ଲକ୍ଷ୍ମଣ ବାବୁ, ଆପଣଙ୍କୁ କିଛି ଧମକ ବି ଏମିତି ମିଳିଥିଲା?
ଧମକ ସାଙ୍ଗରେ ଟଙ୍କାର ପ୍ରଲୋଭନ ବି ଆସିଥିଲା। କ୍ୟାବିନେଟ୍ ମିନିଷ୍ଟର ଦେବା ପାଇଁ କଥା ହେଉଥିଲେ, ମୋତେ ଟଙ୍କାର ପ୍ରଲୋଭନ ଦେଖାଉଥିଲେ। ମୋତେ କହିଲେ ଭାରତୀୟ ଜନତା ପାର୍ଟି ଛାଡ଼ି ତମେ ବିଜୁ ଜନତା ଦଳରେ ଜଏନ୍ କରିଯାଅ। ଯେନ୍ ସରକାର 25 ବର୍ଷ ଆମ ଅଞ୍ଚଳକୁ ଖାଇଛି, ଯେନ୍ ସରକାର 25 ବର୍ଷ ମା ଭଉଣୀର ଇଜ୍ଜତ ନେଇଛି, ଯେନ୍ ସରକାର 25 ବର୍ଷର ମା ଭଉଣୀ ଯୁବକ ଭାଇ ଭଉଣୀମାନଙ୍କୁ ଛାରଖାର କରିଦେଇଛି, ସେହି ସରକାର ତ ମୋତେ ମୁଖ୍ୟମନ୍ତ୍ରୀ କଲେ ବି ସେଇ ପାର୍ଟିକୁ ମୁଁ ଯିବି ନାହିଁ, ଏଇ କଥା କହିଥିଲି ମୁଁ।
ଜଣେ ସଚ୍ଚା କର୍ମକର୍ତ୍ତାଙ୍କୁ ଟଙ୍କା ଏବଂ ପଦପଦବୀରେ କିଣିବାକୁ ଚାହୁଁଥିଲେ। କେଉଁମାନେ ଏତେ ସାହସ କରିଥିଲେ, ସତ୍ସାହସ କରିଥିଲେ ଆପଣଙ୍କୁ?
ଜାଣିଥିବେ ଜଣେ ଲଡୁଗାଁର ଗୌତମ ଅଗରୱାଲ ଅଛନ୍ତି, ଟିଟଲାଗଡ଼ର ମୁରିବାହାଲ ବ୍ଲକ ଚେୟାରମ୍ୟାନ୍ ଯିଏ ଦୁଇଥର ତିନିଥର ଥିଲେ, ହଂସୁରାଜ ଜୈନ ମହୋଦୟ, ସେ ବି ଅନେକ ଥର ମୋତେ ଚେଷ୍ଟା କରିଥିଲେ, ମୋତେ ବହୁତ ଥର ଚେଷ୍ଟା କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ମୋତେ ବହୁତ ଥର ଅଫର ଦେଇଥିଲେ ତାଙ୍କ ନେତାମାନେ, କି ତାଙ୍କ ନେତାମାନେ ଆମର ଯିଏ ଅଛନ୍ତି ଆମ ବିଜୁ ଜନତା ଦଳରେ ଜଣେ ଆନନ୍ଦ ଅଗରୱାଲ, ଏମିତି ଅନେକ ନେତା ଚେଷ୍ଟା କରିଥିଲେ।
ଆନନ୍ଦ ଅଗରୱାଲ।
ବାରମ୍ବାର ମୋତେ ଦେଖା କରିବା ପାଇଁ, ବାରମ୍ବାର ମୋତେ ଭେଟ ହେବା ପାଇଁ ଡାକୁଥିଲେ। ମୁଁ କିନ୍ତୁ ଆପଣଙ୍କର ଦଳ ମୋର ଦଳ ଅଲଗା ଅଲଗା, ମୁଁ କେମିତି ଭେଟିବି, ସେହିପରି ମୁଁ କଥା ଦେଇଥିଲି।
ଆପଣ ଯେତେବେଳେ 2019 ମସିହାରେ 100ରୁ ମାତ୍ର ସାମାନ୍ୟ କିଛି ଭୋଟ, 117 ବୋଧେ, ସେତିକି ଭୋଟରେ ଆପଣ ହାରି ଯାଇଥିଲେ। ସେ ଦିନଠୁ ବୋଧେ ଆପଣ ଥାମି ନେଇଥିଲେ ଯେ ଯାହା ହେଇଯାଉ, ଯିଏ ଯାହା କହୁ, ଯିଏ ଯାହା ଦଉ, ମୋତେ 2024ରେ ବିଧାୟକ ହେବାର ଅଛି।
ଲୋକଙ୍କର ସେବା କରିବାର ମୋର ମନୋବଳ ଥିଲା। ମୁଁ କେବଳ ଲୋକଙ୍କର ସେବା କରି ଆସୁଥିଲି। କେବେ ବି ଯେଉଁ ସମୟରେ ଯେତେବେଳେ ମୋତେ ଡାକିଛନ୍ତି ସେଇ ସମୟରେ ମୁଁ ଯାଇଛି। ମୋତେ ମାନେ ଯେତେବେଳେ କଣ୍ଟାବାଞ୍ଜି ସହରରେ ଗୋଟେ ରାମନବମୀ ଆରମ୍ଭ ହେଇଥିଲା, କହିଲେ ରାମନବମୀ ରେଲି କଣ୍ଟାବାଞ୍ଜିରେ ଚଲିବ ନାହିଁ। ଆଜ୍ଞା ଚଲିବ। ବଲାଙ୍ଗୀର ଏସ୍ ପି ମହୋଦୟ କହିଲେ ନାଇଁ ତମେ ବନ୍ଦ କର, ଏଠି ତମେ ସବୁ କରୁଛ। ବଲାଙ୍ଗୀର ଏସ୍ ପି ମହୋଦୟକୁ ପଚାରିଲି ଯେ ସାର୍, ଏଇ କଥା ଯଦି ମୋତେ ଆପଣ କହୁଛନ୍ତି, ଗୋଟେ କାମ କରନ୍ତୁ, କଣ୍ଟାବାଞ୍ଜିରେ ରାମନବମୀ ରେଲି ହେବ ନାହିଁ, ଆପଣ ଗୋଟେ ଲେଖିକରି ଦିଅନ୍ତୁ। କହିଲେ ମୋତେ ଆପଣ ଅସୁବିଧାରେ ପଡ଼ିବେ। କାହିଁ ଅସୁବିଧାରେ ପଡ଼ିବି? ମୁଁ ଚୋରି କରି ଯାଉଛି କି? ମୁଁ ଭଗବାନର ନାଁରେ ମୋର ଭକ୍ତି ଅଛି, ମୁଁ ଭକ୍ତି କରୁଛି। ଶେଷରେ ମୋତେ ମିଥ୍ୟା ଅଭିଯୋଗ କେସ୍ ଆଣିକିରି 14 ମାସ ବାରିପଦା ଜେଲରେ ଡାଲିଦେଲେ।
କୋଉ ମସିହାର କଥା?
2016 ମସିହା କଥା।